ନିୟମକୁ ବେନିୟମ କରିବାରେ ତାଳଚେର ପୋଲିସ ପ୍ରଶାସନ ମାହିର। ଅନୁଗୁଳ ଜିଲ୍ଲା ତାଳଚେର ପୋଲିସ ପ୍ରଶାସନ ପକ୍ଷରୁ ତାଳଚେର ବାଇପାସଠାରେ ହେଲମେଟ ଚେକିଂ ହେଉଥିଲା। ଯେଉଁମାନେ ହେଲମେଟ ନ ପିନ୍ଧି ବାଇକ୍ ଚଲାଇ ଯାଉଥିଲେ, ସେମାନଙ୍କଠାରୁ ପୋଲିସ ଚାଲାଣ କାଟି ମୋଟା ଅଙ୍କର ଜୋରିମାନା ଆଦାୟ କରୁଥିଲେ ଏବଂ ଯେଉଁମାନଙ୍କ ପାଖରେ ଜୋରିମାନା ଦେବାକୁ ଟଙ୍କା ନଥିଲା, ସେମାନେ ଥାନାକୁ ଯାଇ ଚାଲାଣ କାଟି ଜୋରିମାନା ଦେଇ ଗାଡ଼ିକୁ ଆଣିବେ ବୋଲି ପୋଲିସ ବାଇକ୍ ଚାଳକଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଏବେ ସେହି ଗାଡ଼ିଗୁଡ଼ିକୁ ପୋଲିସ ବାବୁମାନେ କେମିତି ମୁଣ୍ଡରେ ହେଲମେଟ ନ ପିନ୍ଧି ବାଇକ୍ ଚଲାଇ ନେଇଯାଉଛନ୍ତି, ଆସନ୍ତୁ ଦେଖିବା ତାର ଭିଜୁଆଲ। ତେବେ ପ୍ରଶ୍ନ ଉଠୁଛି ଏଠି, ହେଲମେଟ ପିନ୍ଧିନଥିବା ଲୋକମାନଙ୍କର ପୋଲିସ ଚାଲାଣ କାଟି ଜୋରିମାନା ଆଦାୟ କରୁଛି, ତାହେଲେ ଏଠି ହେଲମେଟ ପିନ୍ଧିନଥିବା ପୋଲିସ ମାମୁଁର ଚାଲାଣ କାଟିବ କିଏ? ଯଦି ପୋଲିସ ପ୍ରଶାସନ ସ୍ଥାନୀୟ ଜନସାଧାରଣ ତଥା ବାଇକ୍ ଆରୋହୀଙ୍କୁ ହେଲମେଟ ପିନ୍ଧିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ତାହେଲେ ପୋଲିସ ନିଜେ କାହିଁକି ପ୍ରଥମେ ସଚେତନ ହେଉନାହାନ୍ତି? ଖୋଦ୍ ପୋଲିସ ପ୍ରଶାସନ ଯଦି ଭୁଲ କରିବ, ନିୟମକୁ ଉଲ୍ଲଂଘନ କରିବ, ତାହେଲେ ସାଧାରଣ ଲୋକଙ୍କ କଥା ପଚାରିବା କିଏ? ଦେଖାଯାଉ ଏହି ଭିଜୁଆଲ ଆମର ଅନୁଗୁଳ ପୋଲିସ ପ୍ରଶାସନ ଦେଖି ସାରିବା ପରେ କେତେ ସଚେତନ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।